ସାଇକେଲରେ ଯାତ୍ରା କରିବାକୁ ସମସ୍ତଙ୍କୁ ବେଶ ଭଲ ଲାଗେ। ଯଦି ରାସ୍ତାରେ ପାହାଡ଼ ପର୍ବତ ଘେରା ରାସ୍ତା ମିଳିଯାଏ, ତେବେ କଥା ଅଲଗା। ଆପଣ ଦେଖୁଥିବା ଏ ଯୁବକ ଦୁଇ ଜଣ କେବଳ ସାଇକେଲରେ ଯାତ୍ରା କରୁଛନ୍ତି ତାହା ନୁହେଁ, ଏମାନଙ୍କର ଲକ୍ଷ୍ୟ କିଛି ଅଲଗା ରହିଛି। ପରିବେଶକୁ କିପରି ବଞ୍ଚାଇ ହେବ ଏବଂ ଅଧିକ ଗଛ ଲଗାଇ କେମିତି ପୃଥିବୀକୁ ସୁରକ୍ଷା ଦେଇହେବ, ସେହି ଚିନ୍ତା ନେଇ ଘରୁ ବାହାରିଛନ୍ତି ଏମାନେ। ବୃକ୍ଷରୋପଣ ସହ ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ କେନ୍ଦ୍ରାପଡ଼ାର ଦୁଇ ଜଣ ଯୁବକ ସାଇକେଲରେ ଯାତ୍ରା କରି ଏ ଦୁଇ ଜଣ ଯୁବକ କୋରାପୁଟର ଦେଓମାଳିରେ ପହଞ୍ଚିଛନ୍ତି। ପରିବେଶର ସୁରକ୍ଷା ଉଦ୍ଦେଶ୍ୟରେ ଦେଓମାଳିରେ ଗଛରୋପଣ କରିବାକୁ ମନସ୍ଥ କରିଛନ୍ତି। ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ଗଛ ଲଗାଇ ତାର ଯତ୍ନ ନେବାକୁ ମଧ୍ୟ ଉତ୍ସାହିତ କରିବାକୁ ଉଦ୍ୟମ କରୁଛନ୍ତି ଏମାନେ। ସାଇକେଲ ଯୋଗେ କେନ୍ଦ୍ରାପଡ଼ାରୁ ଦେଓମାଳିରେ ପହଞ୍ଚିଛନ୍ତି ଏମାନେ। ଦେଓମାଳିରେ ପହଞ୍ଚିବାକୁ ଏମାନଙ୍କୁ 7 ଦିନ ସମୟ ଲାଗିଥିବା କହିଛନ୍ତି। ଜଙ୍ଗଲ ପାହାଡ଼ ଘେରା କୋରାପୁଟ ଜିଲ୍ଲାର ନଦୀ, ଝରଣା ସହ ମନଲୋଭା ପ୍ରାକୃତିକ ପରିବେଶରେ ଅଭିଭୂତ ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ାର ଦୁଇ ଯୁବକ। ବ୍ୟାପକ ଜଙ୍ଗଲ ଧ୍ୱଂସ ହେଉଥିବାରୁ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ଏମାନେ। ପାଗରେ ପରିବର୍ତ୍ତନ ହେଉଛି, ତେଣୁ ଦିନକୁ ଦିନ ଅଧିକ ଗରମ ଅନୁଭୂତ ହେଉଛି। ବର୍ତ୍ତମାନ ବିଶ୍ୱ ଏତେ ଉତ୍ତପ୍ତ ହୋଇଗଲାଣି ଯେ ଖରାଦିନେ ବଞ୍ଚିବା ମୁସ୍କିଲ ହୋଇପଡ଼ୁଛି। ଏହାକୁ ଗ୍ଲୋବାଲ ୱାର୍ମିଂ କୁହାଯାଉଛି। ଜଙ୍ଗଲକୁ କାଟି ସଫା କରାଯାଉଛି, ଫଳରେ ପ୍ରକୃତିରେ ପରିବର୍ତ୍ତନ ଘଟୁଛି। ବର୍ଷା ଠିକ୍ ସମୟରେ ହେଉନି, ଖରାଦିନେ ଅଧିକ ଗରମ ହେଉଛି। ଏସବୁକୁ ନଜରରେ ରଖି ଏ ଦୁଇ ଜଣ ଯୁବକ ବୃକ୍ଷରୋପଣ ଉଦ୍ଦେଶ୍ୟ ନେଇ ସୁଦୂର ଦେଓମାଳିରେ ପହଞ୍ଚିଛନ୍ତି। ବୃକ୍ଷର ଯତ୍ନ ନେବା ସହ ବ୍ୟାପକ ବୃକ୍ଷରୋପଣ କରିବା, ଜଙ୍ଗଲର ସୁରକ୍ଷା ସହ ନୂତନ ଜଙ୍ଗଲ ସୃଷ୍ଟି କରାଯାଇପାରିଲେ ପରିବେଶ ସୁରକ୍ଷିତ ରହିବ। ଏଥିସହ ଧୀରେ ଧୀରେ ଗରମ କମିବ ବୋଲି ଏ ଦୁଇ ଜଣ ଯୁବକ କହିଛନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ କି ଯୋଡ଼ିଏ ଗଛ ଲଗାଇ ତାର ଯତ୍ନ ନେବାକୁ ଏମାନେ ଅନୁରୋଧ କରିଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।